ଲଘୁଚାପ କାରଣରୁ ବୌଦ୍ଧ ଜିଲ୍ଲାରେ ବି ଲାଗି ରହିଛି ବର୍ଷା। ଉପରମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦର 34ଟି ଗେଟ୍ ଖୋଲିବା ପରେ ବୌଦ୍ଧ ଜିଲ୍ଲାର ମହାନଦୀରେ ବନ୍ୟା ଆସିଛି। ମହାନଦୀର ଜଳସ୍ତର ସତର୍କ ସଂକେତ ପର୍ଯ୍ୟନ୍ତ ପହଞ୍ଚିଲାଣି। ଉଭୟ ତେଲନଦୀ ଓ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ ହୋଇଛି। ମହାନଦୀରେ ବନ୍ୟା ଯୋଗୁଁ ହରଭଙ୍ଗା ଧଳପୁର ଜଗନ୍ନାଥ ସଡ଼କର ସାକୁସିଙ୍ଗା ନାଳ, କୁସାସିଙ୍ଗା ନାଳ, ଡିଆଁଘାଟ ପୋଲ, ମଲ୍ଲିକପଡ଼ା ପୋଲ, ସଦଲଗଣ୍ଡା ନାଳ, ଭେଜିଗୋରା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ଯାତାୟାତ ଠପ୍ ହୋଇଥିବା ବେଳେ 50ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମାରଡ଼ା ଏବଂ ଖଣ୍ଡିସାହି ବନ୍ୟା ଜଳ ଘେରରେ ଅଛନ୍ତି। ମହାନଦୀ ବନ୍ୟା ଜଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ଧାନ ଗଛ ବନ୍ୟା ପାଣିରେ ବୁଡ଼ି ରହିଛି।